ପରୀକ୍ଷା ନ ଦେବାକୁ ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଦୁଇ ଛାତ୍ର ଦେଇଥିଲେ ଧମକ, ଯାହାର ତଦନ୍ତ ପରେ ପୋଲିସ ହାତରେ ଲାଗିଛି ପ୍ରମାଣ। ରାଜଧାନୀ ଦିଲ୍ଲୀର ଏକାଧିକ ସ୍କୁଲକୁ ଲଗାତାର ବୋମା ଧମକ ମିଳୁଥିଲା, ଯାହାଫଳରେ ରାଜଧାନୀରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହେଉଥିଲା। କିଏ ଦେଉଛି ଓ କାହିଁକି ଏପରି ଲଗାତାର ବୋମା ଧମକ ଦେଉଛି, ତାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରୁଥିବା ବେଳେ ଧମକ ଆସିଥିବା ଇମେଲ ଓ ଫୋନ୍ ନମ୍ବରକୁ ନେଇ ତନ୍ନ ତନ୍ନ ଯାଞ୍ଚ କରାଯାଉଥିଲା। ଆଉ ଏହାରି ଭିତରେ ଜଣାପଡ଼ିଛି ଯେ ତିନି ଜଣ ଛାତ୍ର ମିଶି ସ୍କୁଲକୁ ବୋମା ଧମକ ଦେଉଥିଲେ। ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇନଥିବା କାରଣରୁ ପରୀକ୍ଷା ଘୁଞ୍ଚାଇବାକୁ ଛାତ୍ରମାନେ ଏପରି ଯୋଜନା କରିଥିଲେ। ତିନି ଜଣ ଛାତ୍ରଙ୍କ ମଧ୍ୟରେ ଦୁଇ ଜଣ ଭାଇ ଥିବା ଜଣାପଡ଼ିଛି। ପରୀକ୍ଷା ଘୁଞ୍ଚାଇବାକୁ ଚାହୁଁଥିଲେ ଛାତ୍ର, ତେଣୁ ଏହି ଯୋଜନା ସେମାନେ କରିଥିଲେ। ନିକଟରେ ଦିଲ୍ଲୀର ରୋହିଣୀ ପ୍ରଶାନ୍ତ ବିହାର ଗ୍ଲୋବାଲ ସ୍କୁଲକୁ ମିଳିଥିଲା ବୋମା ଧମକ। ଆଉ ଏହି ଧମକ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଜଣେ ପୋଲିସ ଅଫିସର କହିଛନ୍ତି ଯେ କାଉନସିଲ ସମୟରେ ଦୁଇ ଛାତ୍ର ଧମକ ଦେଇଥିବା ନେଇ ଖୁଲାସା କରିଛନ୍ତି। ସ୍କୁଲକୁ ଧମକ ଆସୁଥିବା ଆମେ ଜାଣିବାକୁ ପାଇଥିଲୁ, ତେଣୁ ଆମେ ପରୀକ୍ଷା ଘୁଞ୍ଚାଇବାକୁ ଏହି ଯୋଜନା କରିଥିଲୁ। ଛାତ୍ରଙ୍କ ବାପା ମାଆଙ୍କୁ ଜଣାଇବା ପରେ ତାଙ୍କୁ ଛାଡ଼ି ଦିଆଯାଇଛି। 11 ଦିନରେ 100ରୁ ଅଧିକ ସ୍କୁଲକୁ ଆସିଥିଲା ଧମକ। ଦିଲ୍ଲୀର ଏକାଧିକ ସ୍କୁଲକୁ ବୋମା ଧମକ ଆସୁଥିଲା, ଯାହାଫଳରେ ଦିଲ୍ଲୀରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ସୁରକ୍ଷା ବଳୟରେ ଥିଲା ସ୍କୁଲ। ଘଟଣାର ତଦନ୍ତ କରିବା ପରେ ଧମକ ଇମେଲ ଭିପିଏନ୍ ମାଧ୍ୟମରେ ପଠାଯାଇଥିଲା, ଯେଉଁଥିପାଇଁ ଏହା ତଦନ୍ତ କରିବା ପାଇଁ ଅସୁବିଧା ସୃଷ୍ଟି କରିଥିଲା। ତେବେ ଚଳିତ ବର୍ଷ ମେ ମାସ ପରେ 50ରୁ ଅଧିକ ବୋମା ଧମକ ଆସିଥିଲା। କେବଳ ସ୍କୁଲ ନୁହଁ, ହସ୍ପିଟାଲ, ବିମାନ ବନ୍ଦର ଓ ଏୟାରଲାଇନ୍ସ କମ୍ପାନୀ ସାମିଲ ମଧ୍ୟ ଥିଲା ଏଥିରେ। ଆଉ ଏବେ ରାଜଧାନୀରେ ସ୍କୁଲ ବୋମା ଉପରେ ଏକ ବଡ଼ ପର୍ଦ୍ଦାଫାଶ ହୋଇଛି। ଆଉ ଜଣାପଡ଼ିଛି ଦୁଇ ଜଣ ଛାତ୍ର ପରୀକ୍ଷା ବାତିଲ ପାଇଁ କରିଥିଲେ ଏଭଳି ଯୋଜନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।